ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର
ଗୋଟିଏ ଗୁରୁତ୍ୱପୂର୍ଣ୍ଣ
ପ୍ରଶ୍ନକୁ ଆଲୋଚନା କରିବା। ତାହା ହେଉଛି ପାରସ୍ପରିକ ସମ୍ପର୍କ, ଯାହାକୁ ଇଣ୍ଟରପର୍ସନାଲ ରିଲେସନସିପ୍ ବୋଲି କୁହାଯାଇଥାଏ। ତାହାକୁ ଆମେ ଆଜି ଆଲୋଚନା କରିବା। ପିଲାମାନେ, ପାରସ୍ପରିକ ସମ୍ପର୍କ ହେଉଛି ଦୁଇ କିମ୍ବା ଅଧିକ ଲୋକଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଗଠିତ ହୋଇଥାଏ, ତାହାକୁ ଆମେ ପାରସ୍ପରିକ ସମ୍ପର୍କ ବୋଲି କହିଥାଉ। ପିଲାମାନେ, ଗୋଟେ ସମାଜରେ
ଦୁଇ କିମ୍ବା ଅଧିକ ଲୋକଙ୍କ ସହିତ
ଯେଉଁ ସମ୍ପର୍କ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ କୁହାଯାଏ ପିଲାମାନେ? ତାହାକୁ ଆମେ ପାରସ୍ପରିକ ସମ୍ପର୍କ ବୋଲି କହିଥାଉ। ଏହି ସମ୍ପର୍କ ବିଭିନ୍ନ ହୋଇଥାଏ, ଯେପରିକି ଗୋଟିଏ ସାଥୀ, ଯାହାକୁ ଆମେ ବନ୍ଧୁ କହିଥାଉ, ଫ୍ରେଣ୍ଡସ୍ କହିଥାଉ, ପ୍ରିୟଜନ, ଘନିଷ୍ଠ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ, ପରିଚିତ,
ସହକର୍ମୀ ଓ ଅନ୍ୟ ମାନଙ୍କ ସହିତ ଯେଉଁ ସମ୍ପର୍କ ବା ସଂଯୋଗ ରହିଥାଏ, ତାହା ଏହି ପାରସ୍ପରିକ ସମ୍ପର୍କରେ ଅନ୍ତର୍ଭୁକ୍ତ ରହିଥାଏ।
ସାଧାରଣ ଭାବରେ କହିଲେ ପିଲାମାନେ, ସମାଜରେ ତୁମେ ଯାହା ଯାହା ସହିତ ସମ୍ପର୍କ ରଖିଥାଅ, ତାହାକୁ ଆମେ ପାରସ୍ପରିକ ସମ୍ପର୍କ ବୋଲି କହିପାରିବା। ଏହାର ଗୁରୁତ୍ୱ ହେଲା ପିଲାମାନେ, ଏହି ପାରସ୍ପରିକ ସମ୍ପର୍କ ଯୋଗୁଁ ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ, ଗୋଟିଏ ପଜିଟିଭ୍ ଏନଭାରମେଣ୍ଟ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସମନ୍ୱୟ ଏବଂ ସୁଖ ପ୍ରଦାନ କରେ। ପାରସ୍ପରିକ ସମ୍ପର୍କ ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ସମନ୍ୱୟ ଓ ସୁଖର ବାର୍ତ୍ତା ହୋଇ ଓ ତାଙ୍କ ଜୀବନ ଗୋଟେ ସୁଖମୟ ପରେ କଟିଥାଏ। ତାପରେ ଅଛି ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିଥାଏ। ପିଲାମାନେ, ଏହି ପାରସ୍ପରିକ ସମ୍ପର୍କ ଯୋଗୁଁ ଦୁଇଟି ବା ଅଧିକ ଲୋକଙ୍କ ସହ ଯେଉଁ ସମ୍ପର୍କ ରହିଥାଏ, ସେହି ସମ୍ପର୍କ ମଧ୍ୟରେ ତାଙ୍କ ମଧ୍ୟରେ ତାଙ୍କର ବୁଝାମଣା ଭଲ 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 ବୁଝାମଣା ରହିଥାଏ। ଏହି ପାରସ୍ପରିକ ସମ୍ପର୍କ ଯୋଗୁଁ ପିଲାମାନେ, ଅନ୍ୟମାନଙ୍କ ବା ସମସ୍ତଙ୍କ ଭାବନାକୁ ସମସ୍ତେ ସମ୍ମାନ ପ୍ରଦାନ କରିଥାନ୍ତି। କେହି କାହାଙ୍କର ଭାବନାକୁ ଥଟ୍ଟା କରିନଥାନ୍ତି। ଏହାଦ୍ୱାରା ଗୋଷ୍ଠୀ ଶିକ୍ଷା ମାଧ୍ୟମରେ ଜୀବନ ଉଦ୍ଦେଶ୍ୟକୁ ହାସଲ କରାଯାଇ ପାରିଥାଏ। ଏହି ପାରସ୍ପରିକ ସମ୍ପର୍କ ଯୋଗୁଁ ଗୋଟିଏ ବ୍ୟକ୍ତିର ଆତ୍ମବିଶ୍ୱାସ ଗଠନ ହୋଇଥାଏ ଓ ନୈତିକ ଶକ୍ତି ବଢ଼ାଇଥାଏ। ବନ୍ଧୁମାନଙ୍କୁ ସାମାଜିକ ସମର୍ଥନ ସବୁଠାରୁ ଅତ୍ୟାବଶ୍ୟକ ଅଂଶ କରିବା। ଏହା ଯୋଗୁଁ ବନ୍ଧୁମାନେ ତାହାଙ୍କୁ ସାହାଯ୍ୟ ଓ ଅତି ଘନିଷ୍ଠରେ ରହିଥାନ୍ତି।